Wow, beautiful! Just like ନାଲି ଟୁକୁ ଟୁକୁ ସାଧବ ବୋହୂ। ଆଲୋକ!
ଦିନ ରହିଥିବ ଚାନ୍ଦ ଦେହେ ଚାନ୍ଦିନୀ, ସେତେ ଦିନ ସାଜିବି ମୁଁ ତମ ମଥା ମଣି।
ଯେତେ ଦିନ ରହିଥିବ ମେଘ ଦେହେ ବିଜୁଳି, ସେତେ ଦିନ ଚାଲୁଥିବି ତମ ହାତ ଧରି।
ଚାଲିବ ଯଦି ମୋ ହାତ ଧରି, ଅଧାରୁ ଜୀବନ କେବେ ଛାଡ଼ି। ଚାଲିବ ଯଦି ମୋ ହାତ ଧରି, ଅଧାରୁ ଜୀବନ କେବେ ଛାଡ଼ି। କଥା ଦିଅ ଦେହ ଛୁଇଁ ମୋର।
ଏ ଆଲୋକ!
ତୁ ଶେଷରେ ଏଇଆ ହେଇଗଲୁ ସମ୍ବିତ। ମୋ ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କରିଦେଲୁ।
ନାଇଁ ଆଲୋକ, ତୁ ଭୁଲ କହୁଛୁ, ତୁ ଭୁଲ ବୁଝିଛୁ, ତୁ ଭୁଲ ଦେଖିଛୁ।
ହେଇ, ତମେ ମତେ ବିଶ୍ୱାସ କର, ମୁଁ ତମର ସେଇ ସୁମନ, ଏବେ ବି ତମ ସ୍ତ୍ରୀ ହେଇ ଅଛି।
ଏ ସୁମନ, ଏ ଆଲୋକ ଭୁଲେଇବାକୁ ଚେଷ୍ଟା କରନି। ନିଜ ଆଖିରେ ଦେଖିଥିବା ଘଟଣା, ନିଜ କାନରେ ଶୁଣୁଥିବା କଥାକୁ ମୁଁ କେବେ ଅବିଶ୍ୱାସ କରିପାରିବିନି।
ଆଲୋକ!
ଏଇ ସୁମନକୁ ମୁଁ ଲଭ୍ ମ୍ୟାରେଜ କରିଥିଲି। ଆମେ ଦୁହେଁ ଭଲ ପାଇ ସୁଖର ସଂସାର କରିଥିଲୁ। ଏ ସୁମନ ପାଇଁ ମୋ ପରିବାର ସମସ୍ତଙ୍କୁ ଭୁଲି ଯାଇଛି, ମୋ ଚାରିକଡ଼ର ସମ୍ପର୍କକୁ ମୁଁ କାଟି ଦେଇଛି। ୟାରି ହାତ ଧରି ଏତେ ବଡ଼ ଦୁନିଆରେ ଛୋଟିଆ ସଂସାରଟିଏ କରିବି ବୋଲି ଚେଷ୍ଟା ମଧ୍ୟ ମୁଁ କରିଛି।
ମୋ କଥା ଟିକେ ଶୁଣ ଆଲୋକ।
ଶୁଣୁଛି ସୁମନ, ଆରେ ଶୁଣୁଛି ବୋଲି ତ ମୁଁ ଏଠିକି ଆସିଛି। ଆଜି କେବଳ ତମେ ଶୁଣିବ, ଆଉ ତମକୁ ଶୁଣିବାକୁ ହବ। ଏଇଠି ଏଇ ଜାଗାରେ ମୁଁ ମୋର ସବୁ ସ୍ୱପ୍ନକୁ ଛାଡ଼ି ଦେଇ ଯାଇଥିଲି। ଗଲାବେଳେ ତୁମେ କାନ୍ଦିଥିଲ ନା? ତମ ଆଖିରୁ ଧାର ଧାର ହେଇ ଲୁହ ବୋହିଥିଲା ନା? ଏଇ ଏ ରୁମାଲରେ ମୁଁ ତମର ସବୁ ଲୁହକୁ ପୋଛି ଦେଇଥିଲି। ଏଇ ଦେଖ, ତମର ଏ ଲୁହ ବୋଝା ରୁମାଲକୁ ମୁଁ ଆଜି ଯାଏ ବି ଧୋଇନି। ମୋ ସୁମନର ଲୁହ, ମୋ ସ୍ତ୍ରୀର ଲୁହ। ବେଳେ ବେଳେ ରୁମାଲକୁ ମୁଁ ପାଟିରେ ଦେଇ କୁହେ, ହେ ସୁମନ, ମୁଁ ତୁମ ଠାରୁ ଯେତେ ଦୂରରେ ରହିଲେ ବି ତୁମର ଲୁହକୁ ପିଇ ମୁଁ ବଞ୍ଚିଯିବି, ବଞ୍ଚିଛି ସୁମନ। ଆରେ ଆଜି ବି ମୁଁ ବଞ୍ଚିଛି। ଆରେ ତମେ ମତେ ମାରିଦେବ ବୋଲି ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି।
ହେ ଆଲୋକ, ଆମେ କେହି ତ ବିଶ୍ୱାସକୁ ମାରିନୁ, ଆମେ କେହି ଧୋକା ଦେଇନୁ ତତେ। ଆରେ ଏବେ ବି ସୁମନ ତୋର ହିଁ ଅଛି।
ଏ ସମିତ, ଆରେ ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ସେତେବେଳେ ଆକାଶକୁ ସେ ଭୁଲିଯାଏ।
ତମେ ମତେ ଏତେ ଆଉ ଜଳାଅନି ଆଲୋକ, ଜଳି ଜଳି ମୁଁ ପାଉଁଶ ହେଇଗଲେଣି, ଆଉ ଜଳିବାକୁ ମୋର ଜୁ ନାହିଁ।
ମୁଁ କିନ୍ତୁ ଜଳିବି ସୁମନ, ସାରା ଜୀବନ ମୁଁ ଜଳି ଜଳି ମରିବି। ମୁଁ କେବେ ଜାଣିନଥିଲି ପ୍ରେମିକା ମାନେ ସ୍ତ୍ରୀ ହେଇଗଲେ ସ୍ୱାମୀକୁ ଏମିତି ଜଳାନ୍ତି ବୋଲି।
ମୁଁ ବି ଜାଣିନଥିଲି ପ୍ରେମିକ ମାନେ ସ୍ୱାମୀ ହେଇଗଲେ ସିଏ ଏମିତି ଅବୁଝା ହେଇଯାଆନ୍ତି ବୋଲି।
ସ୍ନେହ, ପ୍ରେମ, ବନ୍ଧୁତ୍ୱ ଭିତରେ ସନ୍ଦେହ ଏମିତି ଖେଳ ଖେଳେ ବୋଲି ମୋର ବି ଧାରଣା ନଥିଲା।
ଆରେ ନାଇଁ ରେ, ଏଥିରେ ତୋର କିଛି ଦୋଷ ନାହିଁ। ମୋ ସ୍ତ୍ରୀକି ମୁଁ ତୋ ପାଖରେ ଛାଡ଼ି ଦେଇ ଯାଇଥିଲି। ଆରେ ମୋ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ କଥା ଚିନ୍ତା କଲାନି, ତୁ ତା ସାଙ୍ଗ କଥା ଚିନ୍ତା କରିଥାନ୍ତୁ କେମିତି ବେ?
ଆଲୋକ,
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବି ଠିକ ସେଦିନ ଏମିତି ତାଙ୍କ ସ୍ତ୍ରୀ ସୀତାଙ୍କୁ ଚିହ୍ନି ପାରିନଥିଲେ। ସେଦିନଠୁ ପ୍ରତ୍ୟେକ ସୀତାମାନଙ୍କୁ ତାଙ୍କ ସ୍ୱାମୀମାନେ ଚିହ୍ନି ପାରନ୍ତିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସନ୍ଦେହର ଅଗ୍ନିକୁଣ୍ଡରେ ସୀତାମାନଙ୍କୁ ପରୀକ୍ଷା ଦବାକୁ ପଡିଥାଏ।
ରାମଚନ୍ଦ୍ର ହବା ପାଇଁ ମନା ନାହିଁ ଆଲୋକ, କିନ୍ତୁ ସୀତାକୁ ବନବାସ ପଠେଇଥିବା ରାମଚନ୍ଦ୍ର ନ ହବାକୁ ତତେ ମୋର ଅନୁରୋଧ।
ତୁ ଅସମ୍ଭବ। ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀଙ୍କୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ, ଏସବୁ ଦେଖି କୋଉ ରାମଚନ୍ଦ୍ର ଧୈର୍ଯ୍ୟ ରହିବ କହ? ମୋର ଆଉ ତମ ଦୁଇ ଜଣଙ୍କୁ କିଛି କହିବାର ନାହିଁ। ତମେ ଦୁଇ ଜଣ ସୁଖରେ ରୁହ, ଶାନ୍ତିରେ ସଂସାର କର। ମୋର ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା। ହେଲେ ସୁମନ, ମୋ ଝିଅ ଲୋରିକୁ ତମେ ମତେ ଫେରେଇ ଦିଅ। ଦେଖ, ତାରି ଦେହରେ ମୋର ରକ୍ତ ମିଶିଛି, ତାରି ଓଠରେ ମୋର ହସ ଅଛି, ତାରି କଥାରେ ମୋର କଥା ମିଶିଛି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଅନୁରୋଧ କରି କହୁଛି, ମୋ ଝିଅ ଲୋରିକୁ ତମେ ମତେ ଫେରେଇ ଦିଅ ପ୍ଲିଜ।
ଡାଡି।
ମା ଲୋରି, ଚାଲ ଚାଲ, ମୁଁ ପଳେଇ ଯିବା। କମନ୍।
ନା, ମୁଁ ଯିବିନି। ଏ ଡାଡି ମତେ ଗପ କହନ୍ତି, ଗୀତ ଶୁଣାନ୍ତି, ଜହ୍ନ ରାଜାର କଥା କୁହନ୍ତି।
ମୁଁ ତତେ ଗପ କହିବି, ମୁଁ ବି ତତେ ଗୀତ ଶୁଣେଇବି। ଅଗନା ଅଗ୍ନି ବନସ୍ତ ବୁଢ଼ୀ ଅସୁରୁଣୀ କଥା। ଅସୁରୁଣୀ ବୁଢ଼ୀଟା ଭୋକ ବିକଳରେ ତା ସ୍ୱାମୀକୁ ଖାଇଦେଲା, ଆଉ ତା ସେ ଛୋଟ ଝିଅଟା ତା ମାର କାନି ଧରି କହୁଥାଏ, ହେ ମା, ତୁ ମୋ ଡାଡିକୁ କାହିଁକି ଖାଇଲୁ? ହେଲେ ସେ ଅସୁରୁଣୀ ବୁଢ଼ୀଟା ଆଉ କିଛି ଶୁଣେନି। ପୁଣି ତା ଦେହର ଭୋକ ବଢେ, ପୁଣି ଆଉ ଗୋଟେ ସ୍ୱାମୀ ପାଖକୁ ସେ ଚାଲିଯା।
ଆଉ ସେ ବୁଢୀ ଅସୁରୁଣୀ ଝିଅଟା
ଗହଳ ମାଣ୍ଡିଆ କିଆରି ଭିତରେ ପଶି ସେ ତା ବାପାକୁ ଖୋଜେ, ଶୋଇବ ବୋଲି ସେ ଗୀତକୁ ଖୋଜେ। ଆଉ ତାର ସେ ମଲା ବାପାଟା ମଶାଣିରେ ଉଠି ଆସି ତାକୁ ଗୀତ ଗାଇ କହେ, ଧରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ।
ଝିଅ ସିନା ଶୋଇଯାଏ, ବୁଢୀ ଅସୁରୁଣୀଟା ତା ସ୍ୱାମୀକୁ ଖୋଜେ, ଝିଅକୁ ବି ଖୋଜେ। କାହାକୁ କୋଉଠି ନ ପାଇ ସାତ ତାଳ ପାଣିରେ ଆତ୍ମହତ୍ୟା କରେ।
ସକାଳ ହୁଏ, ବୁଢ଼ୀ ଅସୁରୁଣୀକୁ ସମସ୍ତେ ଖୋଜନ୍ତି, କିନ୍ତୁ କେହି ପାଆନ୍ତିନି। ସେଇ ଅସୁରୁଣୀ ବୁଢ଼ୀଟା କାହାଣୀ ହେଇ ରହିଯାଏ।
ନାଇଁ, ସେ ଅସୁରୁଣୀ ବୁଢ଼ୀଟା ସାତ ତଳ ପାଣିର ଆଠ ତଳ ପଙ୍କ ଭିତରକୁ ଚାଲିଯାଏ। ସେଠି ରହି ତା ଭିତରେ ସେ ଗୋଟେ ନଅର ତିଆରି କରେ, ଆଉ ସେ ନଅର ଭିତରେ ସେ ତା ଦ୍ୱିତୀୟ ସ୍ୱାମୀକୁ ନେଇ ଖୁବ ଖୁସିରେ ରୁହେ, ଖୁବ ଆନନ୍ଦରେ ରୁହେ ସେ, ଖୁବ ଖୁସିରେ।
ଭାରି ବଢିଆ ଗପ, ଭାରି ବଢିଆ ଗପ, ଭାରି ବଢିଆ ଗପ, ଭାରି ବଢିଆ ଗପ।
ଏ ମା, ତୁ ଚାଲ, ମୁଁ ତତେ ସବୁଦିନ ସେଇ ଗପ କହିବି। ଚାଲ, ଆମେ ଏଠୁ ପଳେଇ ଯିବା।
ନା, ମୁଁ ଯିବିନି। ତମେ ତ ସବୁବେଳେ ଡ୍ୟୁଟିକି ଯାଉଛ, ମତେ ଗପ କହିବ କେତେବେଳେ? ମୁଁ ଏଇଠି ରହିବି। ଏ ଡାଡି ମତେ ଭଲ ଗପ କହିବେ।
ତୁ ଠିକ କହିଛୁ ଲୋ ମା। ଆଜିକାଲି ଡ୍ୟୁଟିଟା ମୋର ଏତେ ବଢିଯାଇଛି ଯେ ତତେ ଗପ ଶୁଣିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ତୁ ଥା ମା, ତୋ ଡାଡି ପାଖରେ, ତୋ ମମି ପାଖରେ। ହେ ସୁମନ, ଶେଷରେ ଲୋରିଟା ବି ମତେ ଭୁଲିଗଲା ନା? ଆରେ ସେ ଏବେ ଆଉ ମୋ ପାଖରେ ରହିବାକୁ ଚାହୁଁନି। ନିଅ ସୁମନ, ସବୁ ଯେତେବେଳେ ମୋ ପାଖରୁ ଛଡ଼େଇ ନେଲ, ଏଇ ସ୍ମୃତିଟା ଆଉ ମୋ ପାଖରେ କାହିଁକି ରହିବ? ଆଁ, ଯା ମା, ତୋ ମମି ପାଖକୁ ଯା। ଆସୁ ସୁମନ, ଭାବି ନବ ଆମ ଭଲ ପାଇବାର ଡଙ୍ଗାଟା ସମୟ ସୁଅରେ ଅନେକ ଦୂରକୁ ଭାସିଗଲା। ସ୍ନେହ ମମତାର କୁଟା କାଠି ଦେଇ ଆମେ ଯୋଉ ଛୋଟିଆ ଘର ଖଣ୍ଡେକେ ତୋଳିଥିଲେ, ସେଥିରେ ଆଉ କାହାର ନଜର ଲାଗିଗଲା।
ଆଲୋକ,
ଆରେ ଇଏ କିଏ କି?
ତମକୁ ଆଉ ଦେଖା ଯାଉନି କି?
ତମର ଆଜି ଏକି ବେଶ? ଆରେ ଏ ମୁଁ ତ ତମକୁ ହାଇ ହିଲ୍ ଦେଇନଥିଲି, ତମକୁ ଦେଲା କିଏ?
ଯା ଶଳା ହଏ, ବଜାରରେ କଣ ଚପଲ ଅଭାବ?
ନାଇଁ, ଅଭାବ ନାହିଁ ଯେ, ମୁଁ ତ ତମକୁ ଗୋଟେ ଅଖା ବ୍ୟାଗ ଦେଇଥିଲି ବଜାର ଯିବା ପାଇଁ, ତମେ ଭ୍ୟାନିଟି ପାଇଲ କୋଉଠୁ?
ତମେ କଣ ମତେ ଏତେ କଥା ପଚାରୁଛ?
ପଚାରିବି ନାହିଁ ଯୋଉ ଜିନିଷ ମୁଁ ସବୁ ତତେ ନ ଦେଇଛି ତୁ ତାକୁ ବ୍ୟବହାର କରୁଛୁ, ତୋ ମୋର ସନ୍ଦେହ ହବ ନାହିଁ?
ନା। କଣ ହେଲା? ତମେ କଣ ମତେ ସନ୍ଦେହ କଲଣି?
ସନ୍ଦେହ କରିବି ନାହିଁ?
କାହିଁକି?
ଏଇ ଏଇଟା ଆଇଲୁ, ଏଠିକା ନା ଏଠିକା।
କାଇଁ ଏଇଠି କହୁନ?
ମୋ ମୁଣ୍ଡରେ ହାତ ରଖି ସତ କଥା କହିବୁ।
କଣ?
ଏ ଯୋଉ ସିନ୍ଦୁର ନାଇଛୁ, ଏଇଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଯା ଶଳା ହୟ, ମତେ ଆଉ କୋଉ ସ୍ତ୍ରୀ ଲୋକ ବୋଲି ଭାବୁଛ କି?
ହଁ, ଆଉ ହୁଁ, ଆଚ୍ଛା,
ମୁଁ ଅରିଜିନାଲ, ଯାହାର ସ୍ତ୍ରୀ ତାର। ତମେ ସିନା ମତେ ବାହା ହେଇ ଆଉ କାହା ଘରେ ପଶୁଛ, ହେଲେ ତମ ଛଡା ମୁଁ କାହା କଥା ଭାବିନି ନା।
ହେଲେ ଭାବିନୁ ତାହେଲେ ସେ ଟାଉକା ତୋର ଏଇ ବରାବର ଆମ କ୍ୱାର୍ଟରକୁ ଯିବା ଆସିବା କରୁଛି କାହିଁକି?
ମଲା, ତମ ବିଭାଗ ଲୋକ ତମ କ୍ୱାର୍ଟରକୁ ଯିବା ଆସିବା କରୁଛନ୍ତି, ମୁଁ କଣ କହିବି ଯେ ସେ ପରା ତମ ଉପର ଅଫିସର, ମନା କଲେ ଖରାପ।
ହଁ, ଖରାପ ଭାବେନି କି କଥା ଏଗୁଡ଼ାକ, ସମସ୍ତଙ୍କ ମନ ନେଇ ଚଳିବୁ ନା ଆଉ।
ବୁଝିଛ ତ? ଆଉ
ଆଉ ସେଇଥିପାଇଁ ତାହେଲେ ତୁ ତାକୁ କିଛି କହୁନୁ? ଆଉ
କଣ କହିବି ଯେ ଚା କପେ ପିଉଛନ୍ତି ହେଇଟି।
କୋଉଠି?
ମତେ ହିଲ୍, ଶାଢୀ, ଚଷମା, ଭ୍ୟାନିଟି ସବୁ ଦେଇଛନ୍ତି। ଏଇ ମୁଁ ଆଜି ଭଲ ଦେଖା ହଉନି?
ହୁଁ, ହଁ, ଭାରି ବଢିଆ ଦେଖାଯାଉଛ, ଆଉ ଟିକେ ହସୁନା, ଭଲ ଦେଖାଯିବ। ତାହେଲେ ଇଏ ଜିନିଷ ପତ୍ର ସବୁ ସେଇ ଦେଇଛି କାହିଁକି?
ହଁ, ଶାଢ଼ୀଟା କେତେ ଟଙ୍କା ଆଣିଛ?
କେତେ ଟଙ୍କା?
2000 ଟଙ୍କା।
ଆଚ୍ଛା,
ଇଏ କଲୋନୀରେ ଏମିତି ଶାଢୀ କେହି ପିନ୍ଧୁଛନ୍ତି? ହେଇଟି ଦେଖିଲ, ଦେଖିଲ, ଇଏ ଆଞ୍ଚଲଟା ଭଲ ହେଇନି? ଦେଖ ବା ଟିକେ।
ବଜାତି ମାଇକିନିଆ, ବାହାର ଲୋକକୁ ଘରେ ପୁରେଇ ଇଣ୍ଟରନ୍ୟାସନାଲ ପ୍ରେମ କରିବୁ
କଣ ହେଲା? ତମେ କଣ ମୋ ଦେହରେ ହାତ ଲଗେଇଦେଲଣି? ଚିହ୍ନିଚଟି ମତେ?
ନା?
ମୁଁ ରାଉତ ଘରର ଛୁଆ, ମାତିବି ଯଦି ନା କଣ କରିବି?
କଣ କରିବୁ?
ଉଠେଇବି, ପକେଇବି।
ଏଇ ର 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 ର, ଥୟ ହେଇଯା, ଜମା ବଡ଼ ପାଟି କରନା, କଥାଟା ଟିକେ ବୁଝ। ତୋ ଉପରେ ମୋର ସନ୍ଦେହ ହେଲା, ମୁଁ ତୋତେ ପଚାରିଦେଲି, ତୁ ଯଦି ମନା କରୁଛୁ ଆଉ କଣ ମୁଁ ତୋତେ କିଛି କହିବି?
ତମେ ମତେ କଣ କହିବ ବା? ମୁଁ ଆଗ ତମକୁ କିଛି କହୁଛି? ସେ ଏସ୍ଆଇ ଚା ପିଇବାକୁ ଆସି ମୋ ହାତ ଧରିଛି, ସେ କଥା ମୁଁ କଣ ତମକୁ କହିଛି?
କଣ ହେଲା? ସେ ତ ହାତ ଧରିଥିଲା।
ଗୋଟିଏ ହାତ ଧରିଥିଲା, ତା ପରଦିନ ମୋ ଦି ହାତକୁ ଧରିଲା, ସେ କଥା ମୁଁ କଣ ତମକୁ କହିଛି?
ନାଇଁ, ସେ କଥା କାହିଁ କହିବୁ? ତୁ ରାଉତର ଝିଅଟି, ପୁରା ଅରିଜିନାଲ।
ହେଇଟି ଦିନେ ମତେ କହିଲା ଚାଲ ଆମେ ଏଠୁ ପଳେଇବା, ସେ କଥା ମୁଁ କଣ ତମକୁ କହିଛି?
ଆଉ ସେ କେତେ ଥର ତ ଇଜ୍ଜତ ନେଇଛି, ସେ କଥା କଣ ମତେ କହିଛୁ?
ସେ କଥା ନୁହଁ, ସିଏ ଯେତେବେଳେ ମୋ ଇଜ୍ଜତ ନବା କଥା କହିଲା, କଣ କଲି ଜାଣିଛ?
ଆଉ ହଁ, କଣ
ଶଳାକୁ ଚାରେ ନିଦ ଟିକେ ଦେଇ ଶୁଆଇ ପକେଇଲି।
ସତ?
ଆଉ ସେଦିନ ଯୋଉ ଏଇଠି ଶୋଇନଥିଲା, ମୁଁ ପରା ତାକୁ ଚାରେ ନିଦ ବଟିକା ଦେଇ ଦେଇଥିଲି।
ହଁ, ରକ୍ଷା ହେଇଯାଇଛି। ଯାହା ଯାହା ଘଟଣା ସବୁ ଘଟିଛି, ଇଏ ଯେତେବେଳେ ସତ ସତ କଥା ମୋ ଆଗରେ କହୁଛି, ମୋ ସ୍ତ୍ରୀ ଠିକ ଅଛି।
ହଁ,
ମଦନ ଅଛ? ମଦନ,
ଗଲା ସେ ନଣ୍ଡା ମୁଣ୍ଡଟା ଫାଟିଗଲା। ହେଇଠି ଅନେଇଲ,
ମଦନ,
ହଁ,
ସେ ଟାଉକା ତରେ ପୁଣି ଶୋଇବ ବୋଲି ଆଇଲାଣି।
ମୁଁ ସେ ଶଳାକୁ କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ଢୁକୁନାହିଁ।
କଣ କରିବା କହିଲ?
ନାଇଁ, ମୁଁ ଯାଉଛି, ଯୋଉ ନୂଆ ଏସ୍ପି ଆସିଛନ୍ତି ତାଙ୍କରି ଆଗରେ ଫେରାଦ ହେବି, ଶଳା ଚାକିରି ଖାଇଯିବି।
ହଁ, ବଢିଆ ହବ
ମଦନ, କଣ ସଞ୍ଜବେଳୁ ଶୋଇପଡ଼ିଲାଣି?
ଓହୋ, ହେଇ, ଇଏ ଥୟ ହବ ନାହିଁ।
ନା?
ମୁଁ ଏ ପାଖରେ ଏସ୍ପିଙ୍କ ପାଖକୁ ଯାଉଛି, ସିଏ ଆସିଲେ ନା ତାକୁ ଚା ଦେଇକି ଶୁଆଇ ପକେଇବୁ, ନହେଲେ ବାନ୍ଧି ପକେଇବୁ। ଶଳାକୁ ଆଜି ମାମୁଁ ଘର ଦେଖେଇବି।
ମଦନ, ତମ ପାଟି ମତେ ଶୁଭୁଛି, ମୋ ପାଟି କଣ ତମକୁ ଶୁଭୁନି?
ହେଇଟି ବ୍ୟସ୍ତ ହେଲେଣି, ମୁଁ ଖୋଲୁଛି।
କଣ କରୁଛୁ?
ମଦନ,
ହାଇ, ସେଇଠି ଆଉ ମାଡ଼ ମୁଲଉଛୁ କି? ହେଁ, କେ ତୁ କାହିଁ ଖୋଲିବୁ? ମୁଁ କୁଆଡ଼େ ଯାଇଛି କି?
ତମେ ଖୋଲିବ?
ଜମା ଆଗୁଆ ହନା। ହଁ, ଗୋଟିଏ ତଳେ ପଡ଼ିବନି, ଚୁପଚାପ ଏଇଠି ଆଉ।
ମଦନ, ମଦନ,
କାଣ
ମଦନ, ନୂଆ ଏସ୍ପି ଜଏନ୍ କରିଛନ୍ତି, ତୁମେ ତାଙ୍କୁ ଦେଖା କରିବାକୁ ଯାଇନ?
ଭାସିଗଲା ସେଇଠୁ। ଆଉ ଏସ୍ପି ତ କାଲି ଜଏନ୍ କରିଛନ୍ତି, ମୁଁ ମୋର ଯାଇ ଦେଖା କରି ଆସିବି ନାହିଁ କାହିଁକି?
ତୁମେ ବର୍ତ୍ତମାନ ଯାଅ, ସେ ତମକୁ ଅତି ବ୍ୟସ୍ତ ହେଇ ଖୋଜୁଛନ୍ତି।
କଣ ପାଇଁ?
ସେଇ ଯୋଉ ମର୍ଡର କେସଟା ରିଓପନ କଲେଣି ତ, ତୁମେ ସାକ୍ଷୀ ଅଛ ବୋଲି ସେ କେମିତି ଜାଣିପାରିଛନ୍ତି।
ହଁ, ଆରେ ମୁଁ ସାକ୍ଷୀ ଅଛି ବୋଲି ଏସ୍ପି କିଏ କହିଲା?
ଇନ୍ସପେକ୍ଟର କହିଥିବ, ସବ୍ ଇନ୍ସପେକ୍ଟର କହିଥିବ, ଇଏ ଏସ୍ଆଇ ଟାଉକା ତରେଇ କହିଛି।
ଇନ୍ସପେକ୍ଟର କିଏ କହିଲା? ସବ୍ ଇନ୍ସପେକ୍ଟର କିଏ କହିଲା? ଇଏ ଏସ୍ଆଇ କି କିଏ କହିଲା?
ତମ ସ୍ତ୍ରୀ ରତିକା ଋତୁପର୍ଣ୍ଣା ରୁଗୁରୁଗୁ ରାଉତାଣୀ।
ହେଲା ରାଉତାଣୀ, ଶୁଣ ବା, ବୁଲୁଛୁ କଣ? ତୁ ଏ କଥା କହିଛୁ?
ମଲା, ମୁଁ ଆଉ କଣ କରିଥାନ୍ତି ଯେ? ତମେ ତ ସେ ମର୍ଡରଟା ଦେଖିଛ ବୋଲି କାହା ଆଗରେ କହିଲନି। ଘରକୁ ଆସି ମୋର ସବୁ ଶାଢୀ ପିନ୍ଧି କାଦୁଅ କଲ। ତମର ଅବସ୍ଥା ଦେଖି ମୁଁ ଆଉ କେତେ ଦିନ ଧୈର୍ଯ୍ୟ ଧରି ରହିଥାନ୍ତି ଯେ?
ହଁ,
ହେଇଟି ମୁଁ ଦିନେ ତାଙ୍କୁ କହିଦେଲି, ସେ ତାଙ୍କୁ କହିଦେଲେ, ସେ ତାଙ୍କୁ କହିଦେଲେ, ସେ ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ, ତାଙ୍କୁ କହିଦେଲେ।
ତାଙ୍କ